ଶୁଭ ସକାଳ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୀତ ଫିତ ବୋଲିବାକୁ ଟାଇମ୍ ନାହିଁ, ମାଛ ଆଣି ସେ ଡାକ ପକେଇଲେ ଭାଜିବ ଆସ। ଚାଲ ଦେଖିବା କ'ଣ କ'ଣ ହେଉଛି ସବୁ।
ପ୍ରଥମେ ଟିକେ ଚା ବନେଇ ପିଇଦେବା, ତାପରେ ଯାହା ହବ।
ଆମ ଗୃହିଣୀମାନଙ୍କର ଆଉ କପ୍ ଗ୍ଲାସ୍ କିଛି ଦରକାର ନାହିଁ, ଯେଉଁଥିରେ ପାଇଲେ ସେଥିରେ ଚା ପିଇଦେବୁ। ତାଟିଆ, ଗ୍ଲାସ୍, ପ୍ଲେଟ୍, କଂସା ଯାହା ମିଳିଲା ସେଥିରେ ଚା ପିଆ ହେଲା। ବର୍ଷା ପାଗ, ଗାଧେଇ ପାଧେଇ ସକାଳୁ ଆସି ଗୋଟେ କାମ ଧନ୍ଦା କଲା ବେଳକୁ ଥଣ୍ଡା ଥଣ୍ଡା ଲାଗୁଛି। ଟିକେ ଚା ପିଇଦେବା, ତାପରେ ବନେଇବା ଜଳଖିଆ। ଆଉ ଝିଅ ପଖାଳ ଅଛି ଯଦି ତାକୁ ପଖାଳ ଦେବିନି, ତା ପାଇଁ ଟିକେ ସିମେଇ ଉପମା ବନେଇଦେବି, ସେ ଖାଇବ। କ୍ଷୀର ଦେଇ ବନେଇଲେ ଦିକ୍ସିକି ହେଉଛି ଖାଉନି ଭଲସେ, ଉପମା ଭଳିଆ ବନେଇଦେଲେ ସେ ଖାଇବ।
ପ୍ରଥମେ ତେଲ ଜିରା ପକେଇକି ପିଆଜ ଟିକେ ପକେଇଦେବା। କଞ୍ଚା ଲଙ୍କା ପଡ଼ିଲେ ହିଁ ଟିକେ ଭଲ ଲାଗେ ଅବଶ୍ୟ ସିମେଇ ଉପମା, କିନ୍ତୁ ଝିଅ ପାଇଁ ବନାଉଛି ଯେହେତୁ ମୁଁ ଲଙ୍କା ପକାଉନି। ଆଉ ମୁଁ ସିମେଇକି ପ୍ରଥମେ ଗରମ ପାଣିରେ ତାକୁ ଫୁଟେଇକି ତାପରେ ଯାଇ ବନାଏ। ସବୁ ଭେଜିଟେବୁଲ୍ସ ପକେଇକି, ଆଳୁ, ଗାଜର, ମଟର ଫଟର ସବୁ ପକେଇ ପାରିବ, ତା ପଛରେ ତାକୁ ମୁଁ ପକାଏ। କିନ୍ତୁ ଯେହେତୁ ସେ ମ୍ୟାଗି ଖାଇବା ପାଇଁ ଡିମାଣ୍ଡ କରିଥିଲା, ଆଉ ମୁଁ ତାକୁ ମ୍ୟାଗି ଦେଉନି, ଭୁଲେଇକିରି ସିମେଇକି ମ୍ୟାଗି କହିକି ଖୁଆଇବି। ସେଥିପାଇଁ ପ୍ରଥମେ ସିମେଇକି ଏମିତି ଭାଜି ଦେଇ ଟିକେ ପାଣି ଦେଇଦେଲେ କାଦୁଆ କାଦୁଆ ଟିକେ ହେଲେ ସେ ଖାଇବ। ସେଥିପାଇଁ ମୁଁ ଆଉ ଗରମ ପାଣିରେ ଫୁଟେଇଲିନି, ଏକାଥରେ ୟାକୁ ବନେଇଲି।
ବର୍ଷା କେମିତି ରାତି ସାରା ଛେଚିଛି, ପାଗ ବି ଆହୁରି ମେଘାଚ୍ଛନ୍ନ ମେଘାଚ୍ଛନ୍ନ ଅଛି ପାଗ। ଅନେ ମତେ ନେ କ'ଣ ଖାଇବୁନି ଗୁଗୁ କହୁଛି, ଖାଇଦେବ ଗୁଗୁ ଆମର ସିମେଇ ଖାଇବ। ସରି, କ'ଣ ଏଟା ମ୍ୟାଗି ଖାଇବ। ହଁ, ମ୍ୟାଗି। ସେ ଗୁଗୁ ମ୍ୟାଗି ଖାଇଦେବ ନା? ଗୁଗୁ ଭଲ ପିଲା ତ, ସ୍ମାଇଲ୍ କରିଦେଲୁ ଗୁଗୁ, ସ୍ମାଇଲ୍।
ଏପଟେ ବାବୁ ଆସିଲେ, ତାଙ୍କୁ ଆଣିବା ପାଇଁ ବସ୍ ପାଖକୁ ବାପା ଯାଇଥିଲେ। ସେ ଆସିଲେ ଆଜି ଦିଲ୍ଲୀରୁ।
ତମେ ଆଉ ଗୋଟେ ବ୍ୟାଗ୍ ଆଣିଛୁ ପୁଣି ନା କ'ଣ? ହଁ, କାଇଁ ତମର ତ ଖାଲି ବ୍ୟାଗ୍, ଘରେ ଦୁନିଆ ବ୍ୟାଗ୍ ତମକୁ।
ଭଜା ଟିକେ ଗୋଳେଇ ଦେବା। ଏପଟେ ଭାତ ବସିଛି।
ଚାଲ।
ରୋହି ନା?
ରୋହି ଅଛି ଦୁଇଟା। ଗୁଗୁ କ'ଣ ବଇଛି, ରାଗିଛି ନା କ'ଣ? ମଝି ରାଗିଛୁ? ସେ କଣ ରାଗିକିରି ବଇଛି? କ'ଣ ହେଲା ତାର?
ରାଗୁ କାଲି ପାଠ ପଢ଼ିବାକୁ କହିଲି, କହିଲା ରାଗିକିନି ବସିଲି।
ସେ ଆଇଁଷ ପାଣି ପିଇଗଲେଣି ବିଲେଇ। ଗୋଳେଇ ଦଉନ, ଗୋଳେଇ ଦିଅ।
ସାଙ୍ଗମାନେ, ମୌସମ ଏବେ ଟିକେ ଭଲ ଅଛି। ରାତିରେ ତ ପ୍ରବଳ ବର୍ଷା ହେଇଛି, ଏବେ ଟିକେ ଭଲ।
ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ନାଇଲେ ରାଧା ହାତ ଥରୁଛି, ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ନାଇଲେ ରାଧା ହାତ ଥରୁଛି, ସୁହାଗ ସିନ୍ଦୁରେ କାହ୍ନା ଦିଶି ଯାଏ କି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଆରମ୍ଭରୁ କେତେଟା ବୋଲିନଥିଲି, ଭାବିଲି ବୋଲିଦେବି। ଆଉ ମାଛ ଭଜା ଚାଲିଛି।
ଗୋଟିଏ ଗୋଟିଏ ପିସ୍ ଫୁଟୁଛି, ଏମିତି ବିରକ୍ତ ଲାଗୁଛି।
ରୋହି କ'ଣ ଫୁଟୁଛି ମୁଁ ଜାଣିପାରୁନି।
ହେଇ ଦେଖ, ମାଛ ଫୁଟି ତେଲ ପଡ଼ିଛି, ଗୋଡ଼ ଫୁଟୁକା।
ସେଦିନ ବାଳିଆ ଫୁଟିଥିଲା, ତା ପରଠୁ ଯେଉଁ ମାଛ ଭାଜୁଛି ଖାଲି ଫୁଟୁଛି। ସେ ଗୁଗୁ ତାର ଖେଳୁଛି, ଆଉ ମୁଁ କାମ ସରେଇ ଯିବି ଏକାଥରେ।
ମାଛ ଭଜା ସରିଲା, ଆଳୁ କଷା ହେଇଗଲାଣି। ଏଥର ଏବେ ଏଇଥିରେ ପାଣି ଦେଇଦେବା।
ମାନେ ଚାଲ, ଗୁଗୁର କୁମ୍ପି କାଟିଆ ହେଲା, ଦେଖିବା କ'ଣ କେତେ ବାହାରୁଛି। ମୁଁ କାଟି ନଥିଲି, ମୁଁ କହିଲି ତା ବାପା ଆସନ୍ତୁ କାଟିବା, ଦେଖିବା କ'ଣ କେତେ ଲେଖା ପଡ଼ିଛି, କେତେ ଲେଖା ବାହାରୁଛି।
ଏ ବର୍ଷ ସଇଲାଣି ଆସି ଆଉ 2-3 ମାସ, ଦେଖିବା କେତେ ପଡ଼ିଛି। ଏଇ ଚାଖୁ ଆଣିଲ ତମେ, ସେ ବାଲା ଆଣିଲ ଧାର ବାଲା। ଆରାମସେ ଆରାମସେ। ଏ ବର୍ଷ କେତେ ସେଭିଙ୍ଗସ୍ ହେଇଛି ଗୁଗୁର ଦେଖିବା।
ହଜାର ନା ହଜାର ସେ ନାହିଁ ଏବେ, ସେ ଆସିବ ଯଦି ଦେଖିବ ସବୁ ଉଠେଇ ଧରିବ। ଆଗେ କଏନ୍ ଗଣି ଦଉନ, ସେଇଠୁ କଟୁନ, ଭଲ ଷ୍ଟାଇଲରେ କାଟିଲା, ନଡ଼ିଆ କାଟିଲା ଭଳିଆ, ପଇଡ଼ ପାଣି ବାହାରିଲା ଭଳିଆ। ଏଇ ପଇସା କାଟିବ ହୋସିଆରି, ନୋଟ୍ ଗୁଡ଼ା ଥାଉ, ପଛରେ ଗଣା ହବ ହେଲା। ହଉ, ସେ କୁମ୍ପି କ'ଣ ହବ? ଗୁଗୁ ଦେଖିଲେ ମୁଁ କୁମ୍ପି ଭାଙ୍ଗିଦେଲେ ଲୋ ଗଡ଼। ସାଙ୍ଗମାନେ, ଇଏ ରେଡ଼୍ ହେଇଯାଉଥିଲା, ପଇସା କଏନ୍ ଗୁଡ଼ା ଜାଣି ହେଉନଥିଲା ଭଲସେ, ସେଇଥିପାଇଁ ଏଇଟା ଯେଉଁ।
ବେଡ଼ସିଟ୍ ପକାଇ ଦେଇଛି, ଗଣି ପକାଅ। ସେ ଆସିନି, ଆସିବା ପୂର୍ବରୁ ଗଣିଦିଅ। ଗୁଗୁ, ଏ ଗୁଲୁ ଆଇଲା। ହଁ, ଆସ ନା ଇଚ୍ଛା, ଆଉ ଟିକେ ଗଲା, ଆଇଲା। ଜଲ୍ଦି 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 ଜଲ୍ଦି। ହଁ, କ'ଣ ଆଣିଛି? ଓ ହେଇଲ ହାଇ, ସେ କିବୋର୍ଡ଼ ଦରକାର ନାହିଁ। ଇଏ କ'ଣ ଖେଳ ଜିନିଷ? ନେଇ ଯା ଗୋଟା ଛାଡ଼। ଏ ହେଇ, ଥାଉ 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 ଗୁଗୁର। ହଁ, ଗୁଗୁର ରହିଥା ରହି, ଶୁଣ ଶୁଣ, ମୁଁ କାଇଁ କହୁଛି ଶୁଣୁ। ଆରେ ଆରାମସେ, ବାପା ଲ୍ୟାପଟପ୍ ପଡ଼ିବ ବା। କହିଥିଲି ହାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ।
ଆଉ ଭିଡ଼ିଓ ଦେଖିବ।
ଦେଖିବ।
ଆରେ ଏ ଭଗବାନ, ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ତମେ ଗଣିଲ ଜଲ୍ଦି। ସାଙ୍ଗମାନେ, ଇଏ ହେଉଛି 10 ଟଙ୍କି କଏନ୍ ଆଉ ଇଏ ହେଉଛି 5 ଟଙ୍କିଆ କଏନ୍ ସବୁ। ଏ ହେ, ଇଏ ଖାଲି ନେଇଯାଉଛି। ଆଉ ରଖ ଟିକେ। ହଁ, ମୁଁ ଦେବି ବା। ହଉ ହେଲା, ଠିକ୍ ଅଛି, ଦିଆହେବ ସବୁ। 1 2 3 4 ସବୁ ଦିଆହେବ, ହେଲା। ଟିକେ ବସ। ପଇସା ତ ଗଣେଇ ଦେଉନି ଯେ ହଇରାଣ କରୁଛି, ଛାଡ଼। କହୁଛି ମୋତେ 1 2 3 4 ଦେବ, ମାନେ ଚାରିଟା କଏନ୍ ମୋତେ ଦେବ। ତ କାହିଁ ଦେବୁ? ପାଟିରେ ପୁରୀ ଢୋକିଦେବ। ସବୁ ଜିନିଷ ପାଟିରେ ପୁରୀ। ନିଦ ମାଇଲା କି ତୁମକୁ? ସବୁବେଳେ ମାନ୍ଦାଳିଆ ଶୋଇଲା ଭଳିଆ। ଆଉ ସାଙ୍ଗମାନେ, ବାବୁ କ'ଣ କ'ଣ ଆଣିଛନ୍ତି ସବୁ ଦେଖାଉଛି ଦିଲ୍ଲୀରୁ। ଏ ଦେଖା ସେଇଟା। ଆଉ ମୋ ପାଇଁ ଗୋଟେ ତାଜମହଲଟେ ଆଣିଛନ୍ତି ଆଉ ମୋ ପାଇଁ ଗୋଟେ ୱାଚ୍ ବି ଆଣିଛନ୍ତି। ଗୁଗୁ ପାଇଁ ଗୋଟେ ରୋବୋଟ ଆଣିଛନ୍ତି। ଇଏ କିନ୍ତୁ ଖରାପ ଅଛି ଟିକେ। ଇଏ କେମିତି କ'ଣ ଖରାପ ହେଇଯାଇଛି କେଜାଣି। କହୁଛି ମାମା, ମୋ ବେବି ଦେଖା। ଆଉ ଇଏ ବେବି ଆଣିଛନ୍ତି ଗୋଟେ ଗୁଗୁ ପାଇଁ। ଆଉ ଚକୋଲେଟ୍ ଫକୋଲେଟ୍ ଏମିତି ଆଣିଥିଲେ ଆଉ ସବୁ, ଆଉ ମିଠା ଫିଠା ଇତ୍ୟାଦି।
ସାଙ୍ଗମାନେ, ପଇସା ସବୁ ଗଣା ସରିଗଲାଣି। କଏନ୍ ଅଛି ଟୋଟାଲ୍ 1850 ଆଉ ନୋଟ୍ ଅଛି 6400।
8250 ଟଙ୍କା ଟୋଟାଲ୍ ହେଇଛି। ଇଏ ଗୁଗୁର ସୁକନ୍ୟା ଖାତାରେ ଡିପୋଜିଟ୍ ହେବ। ଗୁଗୁର ଏ ବର୍ଷ ପଇସା କମିଗଲା ଟିକେ। ଆଉ ହଉ ସାଙ୍ଗମାନେ, ଇଏ ହେଉଛି ଆମ ଗୁଗୁର ଏ ବର୍ଷର ସଞ୍ଚିତ ଧନ। ଖିଆପିଆ ସରିଲା, ପଇସା ପତ୍ର ଗଣାଗଣି ସରିଲା। ଇଏ ପଇସା ରହିଲା, ତାର ସୁକନ୍ୟା ଆକାଉଣ୍ଟରେ ଡିପୋଜିଟ୍ ହେବ। ତ ସାଙ୍ଗମାନେ, ଆଜି ପାଇଁ ଏ ଭିଡ଼ିଓ ଏତିକି। ଗୁଗୁ ତ ଯାହା ହଇରାଣ କଲା କଲା, ଗଣେଇବାରେ ବହୁତ ହଇରାଣ କଲା, ଲେଟ୍ କଲା, ଟାଣି ଟୁଣି ପକେଇଲା ଖାଲି ପଇସା ପତ୍ର। ତ ଆଜି ପାଇଁ ଏ ଭିଡ଼ିଓ ଏତିକି। ପୁଣି ଆଉ ଗୋଟେ ଭିଡ଼ିଓ ଦେଖା ହେବ। ଗୁଗୁ, ଟିକେ କହିଦେ।
Bye.
Tata, bye bye.